ନମ୍ବର 1, ଦେଶରେ ଜୁନ୍ 30 ଯାଏଁ ବଢିଲା ଲକଡାଉନ। ସପିଂ ମଲ୍, ହୋଟେଲ ଓ ଧାର୍ମିକ ସ୍ଥଳ ଖୋଲିବାକୁ ମଞ୍ଜୁରୀ। କରୋନା ଭାଇରସ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲକଡାଉନ ବଢ଼ାଇଛନ୍ତି। ଲକଡାଉନ 5.0ର ଅବଧି ଜୁନ୍ 1ରୁ ଜୁନ୍ 30 ପର୍ଯ୍ୟନ୍ତ ରହିବ। କିନ୍ତୁ ଏହି ଲକଡାଉନରେ କଟକଣା ଆହୁରି କୋହଳ କରାଯାଇଛି। ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ଜୁଲାଇ ମାସରେ ରାଜ୍ୟ ସରକାର ଏହା ଉପରେ ନିଷ୍ପତ୍ତି ନେବେ। ଜୁନ୍ 8ରୁ ହୋଟେଲ, ସପିଂ ମହଲ, ଧାର୍ମିକ ସ୍ଥଳ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ସମଗ୍ର ଦେଶରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ରହିବ ବୋଲି ଗାଇଡଲାଇନରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ସୁସ୍ଥ ହେଲେ 73 କରୋନା ଆକ୍ରାନ୍ତ, ରାଜ୍ୟରେ 1000 ଟପିଲା ସୁସ୍ଥ ସଂଖ୍ୟା। ରାଜ୍ୟବାସୀଙ୍କ ପାଇଁ ଆଜି ଏକ ବଡ଼ ଖବର ଆସିଛି। ଆଜି 73 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 1000 ପାର ହୋଇଛି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ଏଯାବତ୍ 1050 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 73 ଜଣଙ୍କ ମଧ୍ୟରୁ ବୌଦ୍ଧରୁ 28 ଜଣ, ପୁରୀରୁ 11 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ, ମାଲକାନଗିରି ଓ ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ଅଛନ୍ତି। ସେହିପରି ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସୁସ୍ଥ ସଂଖ୍ୟା 1050ରେ ପହଞ୍ଚିଥିବା ବେଳେ ରାଜ୍ୟରେ ବର୍ତ୍ତମାନ 760ଟି ସକ୍ରିୟ ମାମଲା ରହିଛି। ଏହାସହ ମୋଟ 1819 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ନମ୍ବର 3, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍କାଇମେଟ୍ର ଦାବି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଦାବି କରିଛି। ସ୍କାଇମେଟ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ କେରଳରେ ଗତ କିଛି ଦିନ ଧରି ବର୍ଷା ଲାଗି ରହିଛି। ସବୁ ପ୍ରକାରର ମାନଦଣ୍ଡକୁ ତର୍ଜମା କଲେ ଜଣାପଡ଼ୁଛି କି କେରଳରେ ମୌସୁମୀ ସ୍ପର୍ଶ କରିଛି। ସ୍କାଇମେଟ୍ ପକ୍ଷରୁ ଆହୁରି କୁହାଯାଇଛି ଯେ out going long wave radiation ଓ ଲାଗି ରହିଥିବା ବର୍ଷାକୁ ବିଚାରକୁ ନେଲେ ତାହା ମୌସୁମୀର ଆଗମନକୁ ପ୍ରମାଣିତ କରୁଛି। ପୂର୍ବରୁ ସ୍କାଇମେଟ୍ କହିଥିଲା ଯେ ମେ 28ରେ ମୌସୁମୀ କେରଳ ଛୁଇଁବ, କିନ୍ତୁ ଏହି ପୂର୍ବାନୁମାନ ଅନୁସାରେ 2 ଦିନ ବିଳମ୍ବରେ ମୌସୁମୀ ପହଞ୍ଚିଛି। ନମ୍ବର 4, ଶତାବ୍ଦୀର ପ୍ରଥମ ପଙ୍ଗପାଳ ଆକ୍ରମଣ, ସପ୍ତାହେ ପରେ ଓଡ଼ିଶାରେ ପହଞ୍ଚିଯିବେ। ମିଳିତ ଜାତିସଂଘର ଖାଦ୍ୟ କୃଷି ସଂଗଠନ ଚେତାବନୀ ଦେଇଛି ଯେ ପଙ୍ଗପାଳ ଦଳ ପୂର୍ବ ଭାରତୀୟ ରାଜ୍ୟ ବିହାର ଓ ଓଡ଼ିଶାର ଆଗାମୀ ସପ୍ତାହରେ ପହଞ୍ଚିଯିବେ। ପଙ୍ଗପାଳ ଏକ ପ୍ରକାର ପତଙ୍ଗ, ଯେଉଁମାନେ ଲକ୍ଷ ଲକ୍ଷ ସଂଖ୍ୟାର ଦଳବନ୍ଧ ଭାବରେ କୌଣସି ଫସଲ କ୍ଷେତ୍ରରେ ଓହ୍ଲାଇ ଫସଲକୁ ଖାଇ ପୁରା ବର୍ବାଦ କରିଦେଇଥାନ୍ତି। ଏବେ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶର ପଙ୍ଗପାଳ ଦଳଙ୍କୁ ଘଉଡ଼ାଇବା ପାଇଁ ଚାଷୀମାନେ ଥାଳି, ଟିଣ ଡବା, ଡ୍ରମ୍ ବାଡ଼େଇବା ସହ ଉଚ୍ଚ ଶବ୍ଦକାରୀ ଡାକବାଜି ଯନ୍ତ୍ର ପ୍ରୟୋଗ କରୁଛନ୍ତି। ପଙ୍ଗପାଳ ନିୟନ୍ତ୍ରଣ ପାଇଁ ବିଭିନ୍ନ ରାଜ୍ୟ ସରକାରମାନେ ପଙ୍ଗପାଳ ମୁକାବିଲା ଟିମ୍ ଗଠନ କରି ନିୟନ୍ତ୍ରଣ କକ୍ଷ ଖୋଲି ଏହି ମହାବିପତ୍ତି ବିରୋଧରେ ଲଢ଼େଇ ଜୋରଦାର କରିଛନ୍ତି। ନମ୍ବର 5, ଉପଗ୍ରହ ଚିତ୍ରରୁ ମିଳିଲା ସଂକେତ, ସୀମାରେ ବଢ଼ିଲା ଗତିବିଧି, ଭାରତ ଚୀନ ବଢ଼ାଇଲେ ସୈନିକ ସଂଖ୍ୟା। ଚୀନ ଗୋଟିଏ ପଟେ ଲଦାଖରେ ସ୍ଥିତି ସ୍ୱାଭାବିକ ଥିବା କଥା କହୁଥିବା ବେଳେ ଅନ୍ୟପଟେ ସୀମାରେ ନିଜର ସେନା ଠୁଳ କରିବାରେ ଲାଗିଛି। ସଦ୍ୟତମ ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଗ୍ରା ଇଲାକାରେ ଚୀନ ନିଜର ସୈନିକ ସଂଖ୍ୟା ବୃଦ୍ଧି କରିଛି। ଅନ୍ୟପଟେ ଭାରତ ଚୀନର ପ୍ରତିଟି ଗତିବିଧିର ଜବାବ ଦେବା ଲାଗି ପ୍ରସ୍ତୁତ ହୋଇ ରହିଛି। ଭାରତୀୟ ସେନା ଚୀନ ସୈନିକଙ୍କ ଠିକ୍ ସାମ୍ନାରେ ଆଖିରେ ଆଖି ମିଶାଇ ଦୃଢ଼ ଭାବେ ଛିଡ଼ା ହୋଇ ରହିଛି। ଲଦାଖରେ ଭାରତର ଭିତ୍ତିଭୂମି ନିର୍ମାଣରେ ବିଚଳିତ ହୋଇ ଚୀନ ଏଲ୍ଏସିରେ ସେନା ସକ୍ରିୟତାକୁ ବଢ଼ାଇ ଦେଇଛି।